ଦରକାର ନାହିଁ ତମର ସେ ଭଦ୍ରଲୋକୀ ପଣିଆ।
ଦରକାର ନାହିଁ ତମର ସେଇ ଭଦ୍ରଲୋକୀ ପଣିଆ।
କାରଣ ଆପଣ ଜଣେ ଏମିତି ହତଭାଗ୍ୟ ମଣିଷ ଯେ
ପିତୃପୁରୁଷର ଅଜାଣତ ସମ୍ପତ୍ତିକୁ ନଷ୍ଟ କରିଦେଲେ।
ପିତୃପୁରୁଷର ଅଜାଣତ ସମ୍ପତ୍ତିକୁ ନଷ୍ଟ କରିଦେଲେ। ଆସିବା ପରଠୁ କଣ?
ଶାଶୁ ହିସାବରେ ମୋ ପାଇଁ ପାଉଁଜି ହଳେ କିଣି ଦେଇଛନ୍ତି ନା?
ଶାଶୁ ହିସାବରେ ମୋ ପାଇଁ ପାଉଁଜି ହଳେ କିଣି ଦେଇଛନ୍ତି ନା?
ଯଦି
ମୁଁ ସବୁଦିନ ପାଇଁ ଚିନ୍ତାମୁକ୍ତ ହେଇଯିବି।
ଚିନ୍ତାମୁକ୍ତ ହେଇଯିବି ମୁଁ।
ଚିନ୍ତାମୁକ୍ତ ହେଇଯିବି ମୁଁ।
ବୋଉ, ବୋଉ।
ଆଇଲା।
ଆଇଲା, ଆଇଲା, ସେ ନିଶ୍ଚୟ କିଛି ଗୋଟେ ଅଘଟଣ ଘଟେଇବ।
ଟାଇମ୍ ଅଛି ଆଣିବା ପାଇଁ।
ଡାଇଲଗ ଭିତରେ ମୁଁ ଏତିକି
ନିଶ୍ଚୟ କିଛି ଅଘଟଣ ଘଟେଇବ। ଆଙ୍କର ଡାଇଲଗ ଭିତରେ
ମୁଁ ଏଠି ଆସେ।
ହେଲା, ତମେ ତା ଲୁକ୍ଟା ଖାଲି ରହିଲା, ସେ ପଳେଇଲା ଲୁକ୍। ଆଇଲା, ଆଇଲା, ସେ ନିଶ୍ଚୟ କିଛି ଅଘଟଣ ଘଟାଇବ। ତା ଆଡ଼େ ଅନେଇ ସବୁ କରିବାକୁ ହବ, ତାକୁ ଅନେଇ କହିବାକୁ ନାହିଁ। ଚାଲିବ। କହିଯାଅ, ମୁଁ ସବୁଦିନ ପାଇଁ ଚିନ୍ତାମୁକ୍ତ ହେଇଯିବି।
ମୁଁ ସବୁଦିନ ପାଇଁ ଚିନ୍ତାମୁକ୍ତ ହେଇଯିବି।
ଚିନ୍ତାମୁକ୍ତ ହେଇଯିବି ମୁଁ।
ଚିନ୍ତାମୁକ୍ତ ହେଇଯିବି ମୁଁ।
ଚାଲ।
ବୋଉ, ବୋଉ।
ଆଇଲା।
ଆଇଲା।
ଆଇଲା ସେ।
ଆଇଲା ସେ।
ନିଶ୍ଚୟ କିଛି
ନିଶ୍ଚୟ କିଛି ଗୋଟେ ଅଘଟଣ ଘଟେଇବ।
ଚାଲ। ବୋଉ, କଣ ଚିନ୍ତା କଲୁ?
ବୋଉ। କଣ ଚିନ୍ତା କଲୁ?
କୋଉ କଥା?
କୋଉ କଥା?
କୋଉ କଥା?
ବୋଉ, କଣ ଚିନ୍ତା କଲୁ? କୋଉ କଥା?
କୋଉ କଥା?
ସେଇ ଜମି କଥା।
ଶହୀଦ ନଗର।
ଶହୀଦ ନଗର ଛାତି ଉପରେ ଥିବା ସେଇ 5 ଏକର ଜମି କଥା। ମୁଁ ଖାଲି ତା ପଟା ଖୋଜୁଛି। ତୁ କେବେ ସେ ଜମିଟାକୁ ବିଧାୟକ ମୀନକେତନ ମହାକୁଳ ନାଁରେ ରେଜିଷ୍ଟ୍ରି କରୁଛୁ? ମୁଁ ଏଇ ହାତରେ ନେଇ ତମେ ନେଇଗଲ, ମୋ ପେଟଟା କାଟି ମୁଁ ନେଇଗଲି। ବୋଉ, କଣ ଚିନ୍ତା କଲୁ?
ବୋଉ। କଣ ଚିନ୍ତା କଲୁ?
କୋଉ କଥା?
କୋଉ କଥା?
ସେଇ ଜମି କଥା।
ସେଇ ଜମି କଥା।
ସେଇ ଜମି କଥା।
ସେଇ ଜମି କଥା।
ଶହୀଦ ନଗର ଛାତି ଉପରେ ଥିବା।
ଶହୀଦ ନଗର ଛାତି ଉପରେ ଥିବା।
ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେଲେ ବି ସେ ଜମିକୁ ଆଉ କାହାରିକୁ ଦେଇପାରିବିନି।
ମୁଁ ଆଉ କାହାରିକି ଦେଇପାରିବିନି।
ତୁ ଅଲବତ ଦେବୁ, ତାହେଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ।
ମୋ ବ୍ଲକ ଚେୟାରମ୍ୟାନଙ୍କର ସ୍ୱପ୍ନଟା ସ୍ୱପ୍ନରେ ରହିଯିବ।
ମୋ ବ୍ଲକ ଚେୟାରମ୍ୟାନ ହେବାର ସ୍ୱପ୍ନଟା ସ୍ୱପ୍ନରେ ରହିଯିବ।
ଆରେ ଆସ, ମାଡ଼ି ଆସ।
ଏ ମୂର୍ଖ!
ମିଛ ଭବିଷ୍ୟତ ପଛରେ ଦୌଡ଼ିବା ଅପେକ୍ଷା
ମିଛ ଭବିଷ୍ୟତ ପଛରେ ଦୌଡ଼ିବା ଅପେକ୍ଷା ମେହନତ କରି ରୋଜଗାର କରିବା ଶିଖ।
ମେହନତ କରି ରୋଜଗାର କରିବା। ତାହେଲେ ଜୀବନ ଜୀବନ ରାସ୍ତାରେ ତୁ ଏମିତି
ତାହେଲେ ତାହେଲେ ଜୀବନ ରାସ୍ତାରେ ତୁ ଏମିତି ଝୁଣ୍ଟି ପଡ଼ିବୁ ଯେ ସାହା ହବା ତ ଦୂର କଥା, ଆହା ପଦେ କହିବାକୁ କେହି ରହିବେ ନାହିଁ।
ସାହା ହବା ତ ଆହା ପଦେ କହିବା ରହିବେ କେହି ନଥିବେ।
ଆହା ପଦେ କହିବାକୁ କେହି ନଥିବେ।
କଣ ତାର ନାରେ କଟିଯିବାକୁ ପଡ଼ିବ। ସିଆଡ଼େ କଟିଯିବାକୁ ପଡ଼ିବ।
ଆହା ପଦେ କହିବାକୁ କେହି ନଥିବେ।
ସବୁ ଆପଣ ମୂର୍ଖ! ଆରେ, ମିଛ ଭବିଷ୍ୟତ ପଛରେ ଦୌଡ଼ିବା ଅପେକ୍ଷା ମେହନତ କରି ରୋଜଗାର କରିବା ଶିଖ। ତା ନହେଲେ ଜୀବନ ରାସ୍ତାରେ ତୁ ଏମିତି ଝୁଣ୍ଟି ପଡ଼ିବୁ ଯେ ସାହା ହବା ତ ଦୂରର କଥା, ଆହା ପଦେ କହିବାକୁ କେହି ନଥିବେ। ଏମିତି ଦେଖିବା ସବୁବେଳେ କୁହ। ଆଗାମୀ ତାରିଖ ସବୁବେଳେ ଏମିତି କହିବ, ପ୍ରତ୍ୟେକ ଅଭିନୟ ଏମିତି କହିବ। ଆରେ ମୂର୍ଖ!
ଆରେ ମୂର୍ଖ!
ହଁ, ମିଛ ଭବିଷ୍ୟତ ପଛରେ ଦୌଡ଼ିବା ଅପେକ୍ଷା
ମିଛ ଭବିଷ୍ୟତ ପଛରେ ଦୌଡ଼ିବା ଅପେକ୍ଷା ମେହନତ କରି ରୋଜଗାର କରିବା ଶିଖ।
ମେହନତ କରି ରୋଜଗାର କରିବା ଶିଖ। ତାହେଲେ ଜୀବନ
ତାହେଲେ ଜୀବନ ରାସ୍ତାରେ ତୁ ଏମିତି ଥକିଯିବୁ ଯେ ଆହା ସାହା ହେବା ତ ଦୂର କଥା, ଆହା ପଦେ କହିବାକୁ କେହି ନଥିବେ।
ତୁ ଏମିତି ଆହା ଓ ଚୁପ୍ କର।
ଓ ଚୁପ୍ କର।
ଚୁପ୍ କର ସିନା କଣ ଅଛି?
ଏ ତମେ ଚୁପ୍ କର, ଦରକାର ନାହିଁ ତମର ସେ ଭଦ୍ରଲୋକୀ ପଣିଆ।
ଭଦ୍ରଲୋକୀ ପଣିଆ କଣ ଲେଖା ହେଇଛି?
ଉପଦେଶ ଦେବା ଦରକାର ନାହିଁ।
କହିଗଲ, ଆହା ପଦେ କହିବାକୁ କେହି ନଥିବେ। ଏଇଟା ଆହା ପଦେ କହିବାକୁ କେହି ନଥିବେ କହିଦିଅ। ଆହା ପଦେ କହିବାକୁ କେହି ନଥିବେ।
ଆହା ପଦେ କହିବାକୁ କେହି ନଥିବେ।
ଆଏ ଚୁପ୍ କର, ଦରକାର ନାହିଁ ତମର ସେ ଭଦ୍ରଲୋକୀ ପଣିଆ। ହଁ, ଉପଦେଶ ଦେଇ ପକେଇଲେ ଉପଦେଶ। ସାହା ହବା ତ ଦୂରର କଥା।
ସାହା ହବା ତ ଦୂରର କଥା।
ଆହା ପଦେ କହିବାକୁ
ଆହା ପଦେ କହିବାକୁ କେହି ତୋ ପାଖରେ ନଥିବେ।
ଏ ଚୁପ୍ କର।
ଏ ଚୁପ୍ କର।
ଦରକାର ନାହିଁ ତମର ସେ ଭଦ୍ରଲୋକୀ ପଣିଆ।
ଦରକାର ନାହିଁ ତମର ସେଇ ଭଦ୍ରଲୋକୀ ପଣିଆ।
ମୁଁ ଏ ଜୁନ କଣ ପାଇଁ କହିଲ ମୁଭିଂଟା କଲି, ତମେ ଏଇଠି କହିଦେଲେ ହେଇଯିବ। ଦେଖ, ଆଏ ଚୁପ୍ କର, ଦରକାର ନାହିଁ ତମର ସେ ଭଦ୍ରଲୋକୀ ପଣିଆ।
ଲୁକଟା ସାଇଡ।
ଲୁକଟା ସେଟା ହଉଛି। ଏ ଚୁପ୍ କର।
ଏ ଚୁପ୍ କର।
ଦରକାର ନାହିଁ ତମର ସେ ଭଦ୍ରଲୋକୀ ପଣିଆ।
ଦରକାର ନାହିଁ ତମର ସେଇ ଭଦ୍ରଲୋକୀ ପଣିଆ।
ହଁ, ନାଇଁ, ହଁ, ଉପଦେଶ ଦେଇ ପକେଇଲେ।
ଉପଦେଶ ଦେଇ ପକେଇଲି ଉପଦେଶ।
ମନୋଜ।
ମନୋଜ,
ତୋ ବାପାକୁ ଏମିତି ବ୍ୟବହାର କରିବାଟା କଣ ଠିକ ଅଛି?
ତୋ ବାପାକୁ ଏମିତି ବ୍ୟବହାର କରିବା କଣ ଠିକ ହଉଛି?
ତୋ ବାପାଙ୍କୁ ଏମିତି ବ୍ୟବହାର କରିବା ଏଇଟା କଣ ଠିକ ହଉଛି?
ସେ ଠିକ ଭୁଲର ହିସାବ ପରେ କରିବେ।
ସେ ଠିକ ଭୁଲର ହିସାବ ପରେ କରିବେ।
ମତେ କୁହନ୍ତୁ,
ମତେ କୁହନ୍ତୁ,
ସେ ଜମିଟା ରେଜିଷ୍ଟ୍ରି ଦେବେ କି ନା?
ସେ ଜମିଟା ରେଜିଷ୍ଟ୍ରି ଦେବେ କି ନା?
ନା।
ପାଇଲୁ ତ ଉତ୍ତର।
ପାଇଲୁ ତ ଉତ୍ତର।
ଠିଆ ହେଲୁ କାହିଁକି?
ଆଉ ଠିଆ ହେଲ କାହିଁକି?
ଆଉ ଠିଆ ହେଲୁ କାହିଁକି?
ଠିଆ ଭୁଲ ନାହିଁ, ବହୁ ଟିକେ ତୁ ତା ରେ ରା କରନି। ଆଉ ଠିଆ ହେଲ ହବ, ଲୁ ହବନି। ଆଁ? ପାଇଲ ତ ଉତ୍ତର।
ପାଇଲ ତ ଉତ୍ତର।
ଆଉ ଠିଆ ହେଲ କାହିଁକି?
ଆଉ ଠିଆ ହେଲ କାହିଁକି?
ପାଟି କରି ଘରଟାକୁ ବାଡ଼େଇ ଦିଅ।
ଘରଟାକୁ କମ୍ପେଇ ଦିଅ।
ଶାଶୁ ଶ୍ୱଶୁରକୁ ଗାଳି ଗୁଲଜ କର।
ଶାଶୁ ଶ୍ୱଶୁରକୁ ଗାଳି ଦେବାକୁ ଚାହଁ।
ଆଉ ଶାଶୁ ଶ୍ୱଶୁରକୁ ଗାଳି ଗୁଲଜ କର।
ଶାଶୁ ଶ୍ୱଶୁରକୁ ଗାଳି ଗୁଲଜ କର।
ଆଉ ପାରୁଛ ଯଦି, ଆସ, ଏ ବୁଢା ବୁଢୀ ଦିଟାକୁ ତଣ୍ଟିଆ ମାରି
ଆଉ ପାରୁଛ ଯଦି, ବୁଢା ବୁଢୀ ଦିଟାକୁ ତଣ୍ଟିଆ ମାରି ଘରୁ ବାହାର କରିଦିଅ।
ଓ ପାଟି ଚୁପ୍ କର।
ଓ ପାଟି ଚୁପ୍ କର।
ଓ ପାଟି ଚୁପ୍ କର।
ଚୁପ୍ କର କହୁଛି।
ଚୁପ୍ କର କହୁଛି।
ତା ନହେଲେ, ତା ନହେଲେ,
ତା ନହେଲେ,
ତା ନହେଲେ
କଣ କରିବ?
ତା ନହେଲେ କଣ କରିବ?
କଣ କରିବ?
କଣ କରିବ?
ବାପା ଘରୁ ଏଇ ଶିକ୍ଷା ସଂସ୍କାର ନେଇ ଆସିଛୁ ବୋହୂ।
ବାପ ଘରୁ ଏହି ଶିକ୍ଷା ସଂସ୍କାର ନେଇ ଆସୁଛୁ ବାବୁ।
ଘରର ଘର ନାଇଁ, ଘରର ସମସ୍ୟାକୁ ସମାଧାନ କରିବା
ଘରର ସମସ୍ୟାକୁ ସମାଧାନ କରିବା ବୋହୂର କାମ।
ବୋହୂର କାମ। ହେଲେ ତୁ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ
ଆରେ ତୁ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଜଳିଲା ନିଆଁରେ ଘିଅ ଢାଳୁଛୁ।
ଜଳିଲା ନିଆଁରେ ଘିଅ ଢାଳୁଛୁ।
ବୋହୂ, ବୋହୂ।
ମୋ ବନ୍ଧୁର ଝିଅକୁ ବୋହୂ କରି ଆଣିଥିଲି।
ମୋ ବନ୍ଧୁର ଝିଅକୁ ବୋହୂ କରି ଆଣିଥିଲି।
ଭାବିଥିଲି ଖୁସିରେ ରହିବି।
ଭାବିଥିଲି ଖୁସିରେ ରହିବି।
ଖୁସିରେ।
ଖୁସିରେ।
କାହାକୁ?
ମୋ ବନ୍ଧୁର ଝିଅକୁ ବୋହୂ କରି ଆଣିଥିଲି। ଭାବିଥିଲି ଖୁସିରେ ରହିବି। ଖୁସିରେ, ଖୁସିରେ।
କାହାକୁ ମୁଁ ଧିକ୍କାର କରିବି?
ଏବେ ମୁଁ କାହାକୁ ଧିକ୍କାର କରିବି?
ଭାଗ୍ୟକୁ?
ମୋ ଭାଗ୍ୟକୁ ନା ମୋ ବନ୍ଧୁରୁ ସମୁଦି ପାଲଟିଥିବା ସେଇ ମାଧବ ମହାପାତ୍ରକୁ?
ଧିକ୍କାର ନିଜକୁ କରନ୍ତୁ ବାପା।
ମୋ ବନ୍ଧୁର ଝିଅକୁ ବୋହୂ କରି ଆଣିଥିଲି।
ମୋ ବନ୍ଧୁର ଝିଅକୁ ବୋହୂ କରି ଆଣିଥିଲି।
ଭାବିଥିଲି, ଖୁସିରେ ରହିବି।
ଭାବିଥିଲି ଖୁସିରେ ରହିବି।
ଖୁସିରେ, ଖୁସିରେ, ଖୁସି। ଏବେ ମୁଁ କାହାକୁ ଧିକ୍କାର କରିବି?
ଏବେ ମୁଁ କାହାକୁ ଧିକ୍କାର କରିବି?
ମୋ ଭାଗ୍ୟକୁ ନା ମୋ ବନ୍ଧୁରୁ ସମୁଦି ପାଲଟିଥିବା
ଭାଗ୍ୟକୁ ନା ବନ୍ଧୁରୁ ସମୁଦି ପାଲଟିଥିବା ସେଇ ମାଧବ ମହାପାତ୍ର ମାଧା କରିବି?
ମୋ ଭାଗ୍ୟକୁ ନା ମୋ ବନ୍ଧୁରୁ ସମୁଦି ପାଲଟିଥିବା
ମୋ ଭାଗ୍ୟକୁ ନା ମୋ ବନ୍ଧୁରୁ ସମୁଦି ପାଲଟିଥିବା ସେଇ ମାଧବ ମହାପାତ୍ରକୁ?
ସେଇ ମାଧବ ମହାପାତ୍ର? ଧିକ୍କାର ନିଜକୁ କରନ୍ତୁ ବାପା, ୟା କାଟ।
ଧିକ୍କାର ନିଜକୁ କରନ୍ତୁ ବାପା।
ଧିକ୍କାର ନିଜକୁ କରନ୍ତୁ ବାପା।
ବାପା, ଧିକ୍କାର ନିଜକୁ କରନ୍ତୁ ବାପା।
ଭାଗ୍ୟକୁ ଧିକ୍କାର କରନ୍ତୁ।
ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ।
ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ।
ବହୁ।
କାରଣ
କାରଣ ଆପଣ ଜଣେ ଏମିତି ହତଭାଗ୍ୟ ମଣିଷ ଯେ,
କାରଣ ଆପଣ ଜଣେ ଏମିତି ହତଭାଗ୍ୟ ମଣିଷ ଯେ, ଧିକ୍କାର ନିଜକୁ କରନ୍ତୁ ବାପା।
ଧିକ୍କାର ନିଜକୁ କରନ୍ତୁ ବାପା। ତାର ଡାଇଲଗ ମିଳାର। ଧିକ୍କାର ନିଜକୁ କରନ୍ତୁ ବାପା, ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ। କାରଣ ଆପଣ ଜଣେ ଏମିତି ହତଭାଗ୍ୟ ମଣିଷ ଯେ, ତାର ଡାଇଲଗ ଏଇଟା ହେଲା। କାରଣ ଆପଣ ଜଣେ ହତଭାଗ୍ୟ ମଣିଷ, କାରଣ ଚାଲି ଆରମ୍ଭ ହେଲା। ଯାଉଛୁ।
କରନ୍ତୁ।
କାରଣ ଆପଣ ଜଣେ ଏମିତି ହତଭାଗ୍ୟ ମଣିଷ ଯେ,
କାରଣ ଆପଣ ଜଣେ ଏମିତି ହତଭାଗ୍ୟ ମଣିଷ ଯେ,
ପିତୃପୁରୁଷର ଅଚଳାଚଳ ସମ୍ପତ୍ତିକୁ ନଷ୍ଟ କରିଦେଲେ।
ପିତୃପୁରୁଷର ଅଚଳାଚଳ ସମ୍ପତ୍ତିକୁ ନଷ୍ଟ କରିଦେଲେ।
ସେତିକିରେ ମନ ଶ୍ୱଶୁର ହିସାବରେ ମୋ ପାଇଁ କେଇ ଖଣ୍ଡ ଶାଢ଼ୀ କିଣି ଦେଇଛନ୍ତି।
ଆସିବା ପରଠୁ ଶ୍ୱଶୁର ହିସାବରେ ମୋ ପାଇଁ କେଇ ଖଣ୍ଡ ଶାଢ଼ୀ କିଣି ଦେଇଛନ୍ତି।
ଆଉ ଆପଣ?
ଆଉ ଆପଣ?
ଶାଶୁ ହିସାବରେ ମୋ ପାଇଁ ପାଉଁଜି ହଳେ କିଣି ଦେଇଛନ୍ତି ନା?
ଶାଶୁ ହିସାବରେ ମୋ ପାଇଁ ପାଉଁଜି ହଳେ କିଣି ଦେଇଛନ୍ତି ନା?
ଯଦି ସେ ଦେଇପାରୁନାହାନ୍ତି, ତାହେଲେ ତମର ଏ ଗୁଣବନ୍ତ ସ୍ୱାମୀକୁ କହୁନ, ସେ କିଣି ଦେଇଦେବେ।
ଶୁଣନ୍ତୁ, ସେ ସବୁ କହିଚାଲିବେ। ଯଦି ସେ ଦେଇପାରୁନାହାନ୍ତି, ତାହେଲେ ତମ ଗୁଣବନ୍ତ ସ୍ୱାମୀକୁ କହୁନ, ସେ ଦେଇଦେବେ। ଯଦି ସେ ଦେଇପାରୁନାହାନ୍ତି, ତାହେଲେ ତମ ଗୁଣବନ୍ତ ସ୍ୱାମୀକୁ କହୁନ, ସେ ଦେଇଦେବେ। ହେଲା? ଆଉ ଶାଶୁ ହିସାବରେ,
ଆଉ ଶାଶୁ ହିସାବରେ ମୋ ପାଦକୁ ପାଉଁଜି ହଳେ କିଣି ଦେଇଛନ୍ତି ନା?
ମୋ ପାଦକୁ ପାଉଁଜି ହଳେ କିଣି ଦେଇଛନ୍ତି ନା?
ଯଦି ସେ ଦେଇପାରୁନାହାନ୍ତି, ତାହେଲେ ତମର ଏ ଗୁଣବନ୍ତ ସ୍ୱାମୀକି କହୁନ, ସେ ଦେଇଦେବେ।
ମାନସ,
ମାନସ, ବଡ଼ ଭାଉଜକୁ କେମିତି କଥାବାର୍ତ୍ତା
ବଡ଼ ଭାଉଜକୁ କେମିତି କଥାବାର୍ତ୍ତା କରାଯାଏ,
ବଡ଼ ଭାଉଜକୁ କେମିତି କଥାବାର୍ତ୍ତା କରାଯାଏ ସେତକ ଶିଖିନୁ।
ସେତକ ଶିଖିନୁ?
ଆଉ ଶାଶୁ ଶ୍ୱଶୁରଙ୍କୁ କେମିତି କଥାବାର୍ତ୍ତା କରାଯାଏ, ସେଇଟା ବୋଧହୁଏ ଭାଉଜ ଶିଖି ନାହାନ୍ତି।
ମାନସ,
ମାନସ, ବଡ଼ ଭାଉଜକୁ କେମିତି କଥାବାର୍ତ୍ତା କରାଯାଏ ସେଇଟା ଶିଖିନୁ।
ଆଉ ଶାଶୁ ଶ୍ୱଶୁରଙ୍କୁ କେମିତି କଥାବାର୍ତ୍ତା କରାଯାଏ ମାନସ।
ମାନସ, ବଡ ଭାଉଜଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେଇଟା ଶିଖିନୁ?
ଆଉ ଶାଶୁ
ଆଉ ଶାଶୁ ଶ୍ୱଶୁରଙ୍କୁ କେମିତି କଥାବାର୍ତ୍ତା କରାଯାଏ?
ଲୋକେ ତୋତେ ଦେଖିବେ, ମୁଁ କୁଆଡେ ବୁଝିଲି ତା ପୁରା ପଡିଯିବ।
ଆଉ ଶାଶୁ ଶ୍ୱଶୁରଙ୍କୁ କେମିତି କଥାବାର୍ତ୍ତା କରାଯାଏ, ଶାଶୁ ଶ୍ୱଶୁରଙ୍କୁ କେମିତି କଥାବାର୍ତ୍ତା କରାଯାଏ, ସେଇଟା ବୋଧହୁଏ ଭାଉଜ ଶିଖି ନାହାନ୍ତି।
ଇଣ୍ଡିଆନ କାଣ ହଉଛି? ମୁଁ ଇଣ୍ଡିଆନ ହେଉଛି ତୁ ହଉଛୁ ନା? ନା, ଏଇଟା ମୋର ଷ୍ଟାଇଲ।
ବୋଧହୁଏ ସେଇଟା ଭାଉଜ ଶିଖି ନାହାନ୍ତି।
ସେଇଟା ବୋଧେ ଭାଉଜ ଶିଖି ନାହାନ୍ତି।
ସେଇଟା ବୋଧହୁଏ ଭାଉଜ ଶିଖି ନାହାନ୍ତି।
କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେ ତା ଇଶାରାରେ ମୁଁ
ଛାଡ଼ିଦେଲୁ। ତୁ ତ ଦେଖି ଦେଇଛୁ, ତାକୁ ତା ଇଶାରା। ମାନସ।
ମାନସ,
ତୁ କଥା କହିବାର ସୀମା ଟପି ଯାଉଛୁ।
ତୁ କଥା କହିବାର ସୀମା ଟପି ଯାଉଛୁ।
କାହା ସହିତ କେମିତି କଥାବାର୍ତ୍ତା କରାଯାଏ?
କାହା ସହିତ କେମିତି କଥାବାର୍ତ୍ତା କରାଯାଏ?
ମାନସ।
ମାନସ,
ତୁ କଥା କହିବାର ସୀମା ଟପି ଯାଉଛୁ।
ତୁ କଥା କହିବାର ସୀମା ଟପି ଯାଉଛୁ।
ଆଉ କାହା ସହ ସେମିତି କେମିତି କଥାବାର୍ତ୍ତା କରାଯାଏ?
ତମ ଅପେକ୍ଷା ମୁଁ ବେଶ ଭଲ ଭାବରେ।
ତମ ଅପେକ୍ଷା ମୁଁ ବେଶ ଭଲ ଭାବରେ ଶିଖିଛି ଭାଇ।
କାହା ସହିତ କେମିତି କଥାବାର୍ତ୍ତା କରାଯାଏ?
କାହା ସହିତ କେମିତି କଥାବାର୍ତ୍ତା କରାଯାଏ?
ସେଇଟା ତମ ଅପେକ୍ଷା ବେଶ ଭଲ ଭାବରେ ଶିଖିଛି।
ସେଇଟା ତମ ଅପେକ୍ଷା ବେଶ ଭଲ ଭାବରେ ଶିଖିଛି ଭାଇ।
ତମେ ବୁଝୁନ
ଶିଖିଛି ଭାଇ, ସେଟା ମୁଁ ଭଲ ଭାବରେ ଶିଖିଛି ଭାଇ।
ସେଇଟା ମୁଁ ଭଲ ଭାବରେ ଶିଖିଛି ଭାଇ।
ତମେ ବୁଝୁନ କାହିଁକି ମାନସ?
ସେଇଟା ମୁଁ ଭଲ ଭାବରେ ଶିଖିଛି।
କାହିଁକି ମାନସ?
ତାପରେ କହ। କାହା ସହିତ କେମିତି କଥାବାର୍ତ୍ତା କରାଯାଏ?
କାହା ସହିତ କେମିତି କଥାବାର୍ତ୍ତା କରାଯାଏ?
ସେଇଟା ତମ ଅପେକ୍ଷା ବେଶ ଭଲ ଭାବରେ ଶିଖିଛି।
ସେଇଟା ତମ ଅପେକ୍ଷା ମୁଁ ବେଶ ଭଲ ଭାବରେ ଶିଖିଛି ଭାଇ।
ଶିଖିଛି ଭାଇ, ଚିଟାକୁ ଲୋଡ କରିଦଉଛୁ। ଶିଖିଛି ଭାଇ।
ଶିଖିଛି ଭାଇ।
ହଁ, ଚି କହୁଛୁ, ସେଟା ଚି କଲା ହବନି।
କାହା ସହ କେମିତି କଥାବାର୍ତ୍ତା କରାଯାଏ ତମ ଅପେକ୍ଷା ମୁଁ ବେଶ ଭଲ ଭାବରେ ଶିଖିଛି ଭାଇ।
ଓହୋ ମାନସ।
ଓହୋ ମାନସ।
ଓ ମାନସ, ବୁଝୁନ କାହିଁକି?
ତମେ ବୁଝୁନ କାହିଁକି?
ତମ ବଡ଼ ଭାଇ ବ୍ଲକ ଚେୟାରମ୍ୟାନ ହେଇଗଲା ପରେ
ରଖିଦେଇଛି।
ଏ ଘର ତମ ବଡ଼ ଭାଇ ବ୍ଲକ ଚେୟାରମ୍ୟାନ ହେଇଗଲା ପରେ
ତମ ବଡ ଭାଇ ବ୍ଲକ ଚେୟାରମ୍ୟାନ ହେଇଗଲା ପରେ ଏ ଘରର ସବୁ ଦୁଃଖ ଘୁଞ୍ଚିଯିବ।
ଏ ଘର ସବୁ ଦୁଃଖ ଘୁଚିଯିବ। ବୁଝିଲ ଭାଉଜ, ତମ ଭଳି ବୋହୂ ଆଉ ମୋ ଭାଇ ପରି ପୁଅ ବୁଢ଼ିଆଣୀ ଜାଲ ପରି ଏ ଘର ସାରା ଛନ୍ଦି ହେଇଯିବ। ବୁଝିଲ ଭାଉଜ, ମୋ ଭାଇ ପରି ପୁଅ ତ। ବୁଝିଲ ଭାଉଜ, ମୋ ଭାଇ ପରି ପୁଅ ଆଉ ତମ ପରି ବୋହୂ ଯୋଉ ଘରେ ଥିବେ ନା, ସେ ଘର ଦୁଃଖ କେବେ ବି ଘୁଞ୍ଚିବନି ଭାଉଜ। ବରଂ ଦୁଃଖ ସବୁ ବୁଢ଼ିଆଣୀ ଜାଲ ପରି ଏ ଘର ସାରା ଛନ୍ଦି ହେଇଯିବ। ମାନସ, ସିଏ ଆଇବ। ମାନସ କହିକି ହାତ ଉଠେଇକି ହେଲା। ତମ ଭାଇ ବ୍ଲକ ଚେୟାରମ୍ୟାନ ହେଇଗଲା ପରେ
ତମ ଭାଇ ବ୍ଲକ ଚେୟାରମ୍ୟାନ ହେଇଗଲା ପରେ ଏ ଘରର ସବୁ ଦୁଃଖ ଘୁଞ୍ଚିଯିବ।
ଏ ଘରର ସବୁ ଦୁଃଖ ଘୁଞ୍ଚିଯିବ। ନାଇଁ, ହା ହା ନାଇଁ।
ତମ ପରି ବୋହୂ।
ତମ ପରି ବୋହୂ।
ବୁଝିଲ ଭାଉଜ।
ବୁଝିଲ ଭାଉଜ।
ବୁଝିଲ ଭାଉଜ।
ବୁଝିଲ ଭାଉଜ।
ତମ ପରି ବୋହୂ।
ତମ ପରି ବୋହୂ।
ଆଉ ମୋ ଭାଇ ପରି ପୁଅ ଯୋଉ ଘରେ ଥିବେ ନା,
ଆଉ ମୋ ଭାଇ ପରି ପୁଅ ଯୋଉ ଘରେ ଥିବେ ନା, ସେ ଘରର ଦୁଃଖ କେବେ ବି ଘୁଞ୍ଚିବନି ଭାଉଜ।
ସେ ଘର ଦୁଃଖ କେବେ ଘୁଞ୍ଚିବନି ଭାଉଜ। ଭିଲେନ ଭଳିଆ କହୁଛୁ, ଭିଲେନ ଭଳିଆ କହୁଛୁ, ଭିଲେନ
ସେ
ମୁଁ ସ୍ମୋକ ବୁଝେର ଭଳିଆ କହୁଛି।
ସେ ଘରର ଦୁଃଖ କେବେ ବି
ବୁଝିଲ ଭାଉଜ, ତମ ପରି ବୋହୂ ଆଉ ମୋ ଭାଇ ପରି ପୁଅ ଯୋଉ ଘରେ ଥିବେ ସେ ଘର ଦୁଃଖ କେବେ ବି ଘୁଞ୍ଚିବନି ଭାଉଜ। ବରଂ ଦୁଃଖ ସବୁ ବୁଢ଼ିଆଣୀ ଜାଲ ପରି ଏ ଘର ସାରା ଛନ୍ଦି ହେଇଯିବ। ଏଇଟା ତୁ ବୁଝେଲା ଭଳିଆ କହୁଛୁ, ଭିଲେନ ଭଳିଆ ଏ କରି କହୁଛୁ ନାଇଁ। ବୋହୂ ଆଉ ମୋ ଭାଇ ପରି ପୁଅ ଯୋଉ ଘରେ ଥିବେ ନା,
ତମ ପରି ବୋହୂ। ଆଉ ମୋ ଭାଇ ପରି ପୁଅ ଯୋଉ ଘରେ ଥିବେ ନା, ସେ ଘରର ଦୁଃଖ କେବେ ବି ଘୁଞ୍ଚିବନି ଭାଉଜ।
ସେ ଘର ଦୁଃଖ କେବେ ବି ଘୁଞ୍ଚିବନି ଭାଉଜ। ବରଂ ଦୁଃଖ ସବୁ ବୁଢ଼ିଆଣୀ ଜାଲ ପରି ବୁଢ଼ିଆଣୀ ଜାଲ ଏମିତି ନୁହଁ, ବୁଢ଼ିଆଣୀ ଜାଲ ଧୀରେ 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 ରାଉଣ୍ଡ ହେଇ ହେଇ ବଡ଼ ହେଇଯିବ।
ବରଂ ଦୁଃଖ ସବୁ ବୁଢ଼ିଆଣୀ ଜାଲ ପରି।
ବୁଢ଼ିଆଣୀ ଜାଲ ନା, ଏଇଟା ବୁଢ଼ିଆଣୀ ଜାଲ। ବରଂ ଦୁଃଖ ସବୁ ବୁଢ଼ିଆଣୀ ଜାଲ ପରି ଏ ଘର ସାରା ଛନ୍ଦି ହେଇଯିବ।
ବରଂ ଦୁଃଖ ସବୁ ବୁଢ଼ିଆଣୀ ଜାଲ ପରି ଏ ଘର ସାରା ଛନ୍ଦି ହେଇଯିବ।
ମାନସ।
ମାନସ।
ତାପରେ କଣ ଅଛି?
ଭାଇ, ତୋର ଏତେ ସାହସ?
ବରଂ ଦୁଃଖ ସବୁ ବୁଢ଼ିଆଣୀ ଜାଲ ପରି ଘର ସାରା ଛନ୍ଦି ହେଇଯିବ କହିଲେ ମାନସ।
ଭାଇ, କଣ ହେଲା? ତୋର ଏତେ ସାହସ?
ହେଲା। ବରଂ ଦୁଃଖ ସବୁ ବୁଢ଼ିଆଣୀ ଜାଲ ପରି ଏ ଘର ସାରା ଛନ୍ଦି ହେଇଯିବ।
ବରଂ ଦୁଃଖ ସବୁ ବୁଢ଼ିଆଣୀ ଜାଲ ପରି ଏ ଘର ସାରା ଛନ୍ଦି ହେଇଯିବ।
ମାନସ।
ଇଏ କୁଆଡ଼େ କଣ ଗୋଟେ କରିଦେଇକି କହୁଛି। ବରଂ ଦୁଃଖ ସବୁ ବୁଢ଼ିଆଣୀ ଜାଲ ପରି ଏ ଘର ସାରା ଛନ୍ଦି ହେଇଯିବ। ଛନ୍ଦିବାଟା ଏଇଟା ଛନ୍ଦି ହଉଛି। ବୁଢ଼ିଆଣୀ ଜାଲଟା ଏମିତି ଘର ଏମିତି ଦେଖେଇଲେ ଚଳିବ, ନ ଘର ଦେଖେଇଲେ ଚଳିବ, ପାଟିରେ ତ ଘର ଲେଖୁଛ। ବରଂ ଦୁଃଖ ସବୁ ଏ ଘର ସାରା ଛନ୍ଦି ହେଇଯିବ।
ବରଂ ଦୁଃଖ ସବୁ ଏ ଘର ସାରା ଛନ୍ଦି ହେଇଯିବ।
ମାନସ।
ମାନସ।
ଭାଇ।
କଣ ହେଲା ତମ?
ଆୟୋ ମାନସ କହିଲା, ଛନ୍ଦି ହେଇଗଲା। ବରଂ ଦୁଃଖ ସବୁ ବୁଢ଼ିଆଣୀ ଜାଲ ପରି।
ଘର ସାରା ଛନ୍ଦି ହେଇଯିବ।
ମାନସ!
ଏ ଭାଇ,
ତୋର ଏତେ ସାହସ! କଣ ହେଲା?
ତୁ ଇନ୍ ନଉଛୁ ହାତଟା, ଜଣ ଜଣ ହାତକୁ ଇନ୍ ଉଠଉଛୁ ନା ଇନ୍ ଉଠଉଛୁ?
ଭାଇ,
ଏଇଠି ଏତିକି ଉଠିବ ହାତଟା, ତୁ ଇନ୍ ନଉଛୁ ହାତଟା ଉଠେଇ। ବରଂ ଦୁଃଖ ସବୁ ଓଡ଼ିଆଣି ଜାଲ ପରି ଏ ଘର ସାରା ଛନ୍ଦି ହେଇଯିବ।
ବରଂ ଦୁଃଖ ସବୁ ଓଡ଼ିଆଣି ଜାଲ ପରି ଘର ସାରା ଛନ୍ଦି ହେଇଯିବ।
ମାନସ! ଭାଇ, କଣ ହେଲା?
କଣ ହେଲା?
ତୋର ଏତେ ସାହସ!
ତୋର ଏତେ ସାହସ!
ତୁ ମୋ ଉପରକୁ ହାତ ଉଠେ ମାରିବୁ ମତେ?
ତୁ ମୋ ଉପରେ ହାତ ଉଠେଇ ଦଉଛୁ? ମାରିବୁ ମତେ?
ଆବେ ମାର।
ଆବେ ମାର।
ମାର ବେ।
କଣ ହେଲା?
ଆରେ ମାନସ, ମାନସ, ମାନସ!
ଆରେ ମାନସ, ଆରେ ମାନସ, ମାନସ, ମାନସ!
ଏ ଘରଟାକୁ କୁରୁକ୍ଷେତ୍ର କରିଦେଲୁ।
ଆରେ ଘରଟାକୁ କୁରୁକ୍ଷେତ୍ର କରିଦେଲେ।
ଆରେ ମୋ କଥା ଟିକେ ଶୁଣ।
ଆରେ ମୋ କଥା ଶୁଣ।
ଆରେ ମୁଁ ତମକୁ ହାତ ଯୋଡୁଛି।
ଆରେ ମୁଁ ତମକୁ ହାତ ଯୋଡୁଛି ରେ।
ମୁଁ ତମ ଗୋଡ ତଳେ ପଡୁଛି।
ମୁଁ ତମ ଗୋଡ ତଳେ ପଡୁଛି।
ଏ ସବୁ ସାଇଲେନ୍ସ, ଏତେ କିଛି ନାହିଁ। ମୁଁ ଦେଖେ ତାକୁ, ତା ହାତର ମୁଁ ଖେଳୁଛି, ଉଠେଇଲେ ସାଉଣ୍ଡ, ମୁଁ ତା ହାତର ଉଠେଇବି, ତା ଲୋକେ ଦେଖିବି ଯେ ମୁଁ ତା ହାତରୁ ପୁରା ଜବରଦସ୍ତ କାକୁଡ଼ି ସାରା ଧରିକି ଖାଉଛି ନା ପଚାରି ମୁଁ ତାକୁ କାକୁଡ଼ି ସାରା ଧରିଛି ପରା, ମୋର ଖାଲି ପୋଜିସନ ଏମିତି ନେଲି, ବାସ୍ ଧରିଛି। ତା ହାତର ମୁଁ ଛାଡ଼ି ଦଉଛି, ମୋ ହାତର ମୁଁ କାମ କରୁଛି। ତା ହାତର ମୁଁ ଛିଞ୍ଚାଉନି ଧଡ଼କିନା କରୁଛି, ତା ହାତର ମୁଁ ଛାଡ଼ି ଦଉଛି, ଦେଖ। ସରିଲା। ତାପରେ ତୁ ଛିଡ଼ା ହଉଛୁ ହିରୋ ଭଳିଆ, ତୁ ପ୍ୟାଣ୍ଟ ନର୍ତ୍ତକୀ ଭଳିଆ ଗୋଟେ ଗୋଟେ ଆଗରୁ।
ଚାଲିଲୁ କୁରୁକ୍ଷେତ୍ର।
ଗୋ ହେଲା, ଗୋ କର କର, ହାତ ଦିଟା ଧର, ଦିଟା ହାତ ଧର। ହଁ, ତାকে ପଡ଼ିଲେ ହାତ ଦୁଇ।